ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କର କର୍କଟ ରାଶି ହୋଇଥାଏ, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ଏହି 2026 ମସିହାର ଆରମ୍ଭରୁ ଆପଣଙ୍କ ଜୀବନରେ ଏକ ବଡ଼ ସମସ୍ୟାର ସମାଧାନ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଜୀବନର ଅସଲ ମଜା ଆପଣଙ୍କର ଏବେ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି 2025 ମସିହାର ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ସେହି ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନରୁ ସବୁକିଛି ବଦଳି ଯିବାକୁ ଯାଉଅଛି। କାହିଁକି ମୁଁ ଏମିତି କହୁଛି, ତାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ତ ଆଲୋଚନା କରାଯିବ। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ବର୍ଷର 120 ଦିନ ଭିତରେ କିଛି ଏମିତି ହୋଇଥାଏ, ଯେଉଁଟାକି ଦେବଗୁରୁ ବୃହସ୍ପତି, ମାନେ ଦେବତାମାନଙ୍କର ଗୁରୁ, ସେ ବକ୍ରି ହୋଇଥାନ୍ତି, ଯାହାଫଳରେ କି ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ଗୁଡ଼ିକ ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେହି ପ୍ରଭାବ ପଡ଼ିବାକୁ ଯାଉଅଛି। ତେବେ ସେହି ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବୁ, ଯାହାକି ଏହି 2025 ବର୍ଷଟି ଅନ୍ତ ହେବା ପୂର୍ବରୁ ଏବଂ 120 ଦିନ ଭିତରେ ଆପଣଙ୍କର ଉପରେ କେଉଁ ପ୍ରକାରର ପ୍ରଭାବ ପଡ଼ିବାକୁ ଯାଉଛି, ତ ସେହି ସବୁ କିଛି ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ସେ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି, ତ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏହି 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ଏହି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେତେବେଳେ କୌଣସି ଗୋଟିଏ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେହି ସମୟରେ ଆପଣଙ୍କର ଶୁଭତ୍ୱ ବଢ଼ିଯାଇଥାଏ। ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତେବେ ଅଶୁଭତ୍ୱକୁ ସେ ବଢ଼ାଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ମାନେ ଯାହାଙ୍କ ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, ଯିଏକି ଶୁଭ ଫଳ ପ୍ରଦାନକାରୀ ହୋଇଥାନ୍ତି, ଦେବତାମାନଙ୍କର ଗୁରୁ ଅଟନ୍ତି, ତ ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହୋଇଯିବେ, ସେତେବେଳେ ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି ତ କୁହାଯାଏ ନାହିଁ କି ଆପଣଙ୍କୁ ପୁରା ଶୁଭ ଫଳ ହିଁ ପ୍ରଦାନ ହେବ, କିନ୍ତୁ ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେତେ ଲାଭ ମିଳିବାକୁ ଯାଉଛି, କେତେ ଭଲ ଫଳ ମିଳିବା ପାଇଁ ଯାଉଛି, ତାହା ଡିପେଣ୍ଡ କରେ କି ଆପଣଙ୍କର ରାଶିଠାରୁ ସେହି ଗ୍ରହ କେଉଁ ଘରେ, କେଉଁ ଗୃହରେ ଆପଣଙ୍କର ଅବସ୍ଥାନ କରିବେ, କେଉଁ ଘରକୁ ଦୃଷ୍ଟି ଦେବେ, କେଉଁ ଘରେ ବକ୍ରି ହେବେ, କେଉଁ ଘରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେହିଭଳି ଭାବରେ ଆପଣଙ୍କୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ ହେବ। ତେବେ ସେହି ବିଷୟରେ ଯେହେତୁ ଆଲୋଚନା କରାଯିବ, ତ ଚାଲନ୍ତୁ ଜାଣିନେବା, ଦେବଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ସେତେବେଳେ ସେ ଆପଣଙ୍କର କେଉଁ ସ୍ଥାନରେ ବକ୍ରି ହେବେ, କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କେଉଁ ସ୍ଥାନର ଫଳ ପ୍ରଦାନ କରିବେ, ତାହା ସମ୍ପର୍କରେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ଆପଣମାନେ ଏହିପରି ଭିଡ଼ିଓ ମୋର ଏହି ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ନଚେତ୍ କରିପାରିବେ, ଯଦି ଏହିପରି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପସନ୍ଦ ଆସୁଥାଏ। ଆଉ ହଁ, ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଦେବଗୁରୁ ବୃହସ୍ପତି ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଲୋଚନା କରିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ କେଉଁ ପ୍ରକାରର ପ୍ରଭାବ ପକାଉଛି। ଦେଖନ୍ତୁ, ସର୍ବପ୍ରଥମେ କହି ରଖୁଛି କି ଦେବଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ପ୍ରଥମ ଘରେ ଅବସ୍ଥାନ କରିବେ। ତ ଯେତେବେଳେ ଆପଣଙ୍କର ନିଜ ଉପରେ ଭରସା ଉଠିଯାଇଥିଲା ଏବଂ କିଛି ବି ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କର ମନକୁ ଆସୁଥିଲା, ସେହି ସବୁ କିଛି ଯାହା ବି ଆପଣ କରିପାରୁନଥିଲେ, ତାହା ସବୁ କିଛି ଆପଣ ବର୍ତ୍ତମାନ କରିବେ। କାହିଁକି ନା ପ୍ରଥମ ଘର ହେଉଛି ଆପଣଙ୍କର ବ୍ୟବହାରର, ଆପଣଙ୍କ ସ୍ୱାସ୍ଥ୍ୟର, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର, ଆପଣଙ୍କର ସବୁକିଛି ଏହିଠାରୁ ହିଁ ଦେଖାଯାଏ। ଆପଣଙ୍କର ବ୍ୟବହାର କେମିତି ରହିବ, ଆପଣଙ୍କର ନେଚର କେଉଁ ପ୍ରକାରର ରହୁଛି, ଆପଣ କେତେ କାମ କରିବେ, କେତେ କ'ଣ କରିପାରିବେ, ଏହା ସବୁ କିଛି ଆପଣଙ୍କର କୁଣ୍ଡଳୀର ପ୍ରଥମ ଘରୁ ହିଁ ଜଣାପଡ଼ିଥାଏ। ଆଉ ନିଜର ବା ସେଲ୍ଫର ଘର ମଧ୍ୟ ପ୍ରଥମ ଘର ହୋଇଥାଏ। ଯେହେତୁ ଦେବଗୁରୁ ବୃହସ୍ପତି ମାର୍ଗେରୁ ଯେତିକି ଫଳ ଆପଣଙ୍କୁ ପ୍ରଦାନ କରିନଥିଲେ, ତ ସେ ବକ୍ରି ହୋଇକରି ଆପଣଙ୍କର ପ୍ରଥମ ଗୃହରେ ଏହି 120 ଦିନ ମଧ୍ୟରେ ଆପଣଙ୍କର ବିବାହକୁ ପରିବର୍ତ୍ତନ କରିବେ ଏବଂ ଆପଣ ନିଜକୁ ନିଜେ ମଧ୍ୟ ଚେଞ୍ଜ କରିବେ।
ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ମଧ୍ୟ ଦେବେ। ଯେମିତିକି ପୂର୍ବରୁ ଆପଣ କ'ଣ ଖାଉଥିଲେ, କ'ଣ ପିଉଥିଲେ, କ'ଣ ନାହିଁ, ତାହା ଆପଣ କିଛି ବି ଜାଣିପାରୁନଥିଲେ। ଇଆଡ଼ୁ ସିଆଡ଼ୁ ଆପଣ କିଛି ଖାଇଦେଉଥିଲେ, ଆପଣଙ୍କର ଦେହ ଖରାପ ହେଉଥିଲା, ପେଟଜନିତ ସମସ୍ୟା ଆପଣଙ୍କର ହେଉଥିଲା, ଚର୍ବି ଆପଣଙ୍କର ବୃଦ୍ଧି ହେଉଥିଲା। ତେବେ ବର୍ତ୍ତମାନ ଆପଣଙ୍କର ସମୟ ଆସିଯାଇଛି ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ବକ୍ରି ଆପଣଙ୍କର ପ୍ରଥମ ଗୃହରେ, ମାନେ ଆପଣ ନିଜ ଉପରେ ଟିକେ ଧ୍ୟାନ ଦେବେ, ଆପଣ ଟିକେ ନିଜ ଶରୀର ଉପରେ ଧ୍ୟାନ ଦେବେ, ଯେମିତିକି ଆପଣଙ୍କର ଶରୀର ଖରାପ ନ ହେବ। ସବୁବେଳେ ଆପଣ ଚେଷ୍ଟା କରିବେ କି କୌଣସି ପ୍ରକାରର ବାହାର ଜିନିଷ ଆପଣ ଖାଇବେ ନାହିଁ। ନିଜର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବେ, ଯେପରିକି ଚର୍ବି ଆପଣଙ୍କର ବୃଦ୍ଧି ହେବ ନାହିଁ। ଡାଇଜେସନ୍ ଉପରେ ଧ୍ୟାନ ଦେବେ, ଲିଭର ଉପରେ ଆପଣ ଧ୍ୟାନ ଦେବେ, ଯେମିତିକି ଆପଣଙ୍କର ଶରୀର ଖରାପ ହେବ ନାହିଁ। ତା ସହିତ ଯଦି ଆପଣ ସମାଜରେ ଖରାପ ବ୍ୟବହାର କାହା ସହିତ କରିଥିଲେ, କାହା ଉପରେ ଆପଣ ଦୋଷ ଲଦି ଦେଉଥିଲେ, କିଛି ବି ଭୁଲ ଭଟକା ଆପଣ କରୁଥିଲେ, ବ୍ୟବହାର ଖରାପ କରୁଥିଲେ, ଆପଣଙ୍କର କଥା କହିବାର ତରିକା ଠିକ୍ ଭାବରେ ନଥିଲା, ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ କହୁଥିଲେ, ସବୁବେଳେ ସୁଧାସୁଧି କରୁଥିଲେ, ଆଲକୋହଲ ପିଉଥିଲେ, ମଦ ପିଉଥିଲେ, ଜୁଆ ଖେଳୁଥିଲେ କିମ୍ବା କିଛି ବି ଏହି ପ୍ରକାରର ଖରାପ କାମ ଗୁଡ଼ିକ କରୁଥିଲେ, ତେବେ ବର୍ତ୍ତମାନ ଆପଣ ଦେଖିବେ ଆପଣଙ୍କର ସେହି ସବୁ କିଛିରେ ସୁଧାର ଆସିଯିବ। ଆପଣ ସବୁବେଳେ ନିଜ ଉପରେ କାମ କରିବେ, ଆପଣ କେମିତି ଡେଭଲପ୍ କରିବେ, ନିଜର ବ୍ୟବହାର ଠିକ୍ କରିବେ, ଏହିସବୁ ଉପରେ ଆପଣ କାମ କରିବେ। ଆପଣଙ୍କର କାମ କରିବାର ତରିକା ପୁରା ଚେଞ୍ଜ ହୋଇଯିବ, ଆପଣଙ୍କର ମାଇଣ୍ଡ ଭଲ ହୋଇଯିବ। ଯଦି ବି କାହା ଉପରେ ଆପଣ କିଛି ବି ଖରାପ ବ୍ୟବହାର କରୁଥିଲେ, ତେବେ ସେହି ସବୁ ଆପଣଙ୍କର ବ୍ୟବହାର ଭଲ ହୋଇଯିବ। ବାରମ୍ବାର ମୁଁ ଆପଣଙ୍କର ବ୍ୟବହାର ଉପରେ ଏଥିପାଇଁ କହୁଛି, କାହିଁକିନା ଆପଣଙ୍କର ବ୍ୟବହାର କିଛି ସେମିତି ହିଁ ହୋଇଯାଇଥିଲା। ତ ଏବେ ଆପଣଙ୍କର ବ୍ୟବହାର ସୁଧୁରିଯିବ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ ବହୁତ ଭଲ ରହିଛି, କିନ୍ତୁ ନିଶ୍ଚିତ ରୂପରେ ଯେହେତୁ ଆପଣଙ୍କର ନେଚର ଉପରେ ରହୁଛି, ତେଣୁ ଆପଣଙ୍କର ନେଚର ଚେଞ୍ଜ ମଧ୍ୟ ଆପଣଙ୍କର ହୋଇଯିବ। ଯେହେତୁ କୁଣ୍ଡଳୀର ପ୍ରଥମ ଘର ଏହି ସବୁର ଘର ହୋଇଥାଏ, ତ ନିଜର ବୁଦ୍ଧି ବଳରେ ଆପଣ ବହୁତ କାମ କରିବେ। ନିଜକୁ ସୁଧାରିବାର ସମୟ ଆସିଯାଇଛି ଏବଂ ସୁଧାରି ଦେବେ ମଧ୍ୟ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଘରେ ରହିକି ଦେବଗୁରୁ ବୃହସ୍ପତି ତାଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ ଉପରେ ମଧ୍ୟ ପକାଉଛନ୍ତି। ତେବେ କୁଣ୍ଡଳୀର ପଞ୍ଚମ ଘରଟି ବା ପଞ୍ଚମ ସ୍ଥାନଟି ହୋଇଥାଏ ଶିକ୍ଷା କ୍ଷେତ୍ରର ସ୍ଥାନ, ବିଦ୍ୟାର୍ଥୀମାନଙ୍କର ସ୍ଥାନ, ପ୍ରେମ ଜୀବନର ସ୍ଥାନ ଏବଂ ସନ୍ତାନର ସ୍ଥାନ। ତ ଦେବଗୁରୁ ବୃହସ୍ପତି କ'ଣ ନା, ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ଭାଗ୍ୟର ସ୍ୱାମୀ। ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ନବମ ସ୍ଥାନର ସ୍ୱାମୀ ହୋଇକରି ସେ ଆପଣଙ୍କର କୁଣ୍ଡଳୀର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ଭାଗ୍ୟର କନେକ୍ସନ ଆପଣଙ୍କର ପଞ୍ଚମ ସ୍ଥାନ ଉପରେ ହେଉଛି। ତେବେ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ ଆପଣ କରୁଥିଲେ, ଏଠାରେ ମୁଁ କହି ରଖୁଛି କି ଦେବଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚସ୍ଥ ହୋଇକରି ଅଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାକୁ ଆପଣ ଚାହୁଁଛନ୍ତି, ଦୂର ଯାତ୍ରା କରିକି ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଉ ପାଠ ପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, କୌଣସି ପ୍ରକାରର ଏକ୍ଜାମରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉନଥିଲା, କିମ୍ବା କିଛି ବି ଆପଣ ପଢ଼ୁଛନ୍ତି ସେଥିରେ ଆପଣଙ୍କର ଭଲ ହେଉନଥିଲା, ମନ ଇଆଡ଼େ ସିଆଡ଼େ ଲାଗୁଥିଲା, ପ୍ରେମରେ କିମ୍ବା ଆପଣଙ୍କର ବୁଲାବୁଲିରେ କିମ୍ବା କୌଣସି ବି ଟିଭି କିମ୍ବା ମୋବାଇଲରେ ଆପଣଙ୍କର ମନ ଲାଗୁଥିଲା, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ତେବେ ବର୍ତ୍ତମାନ ସମୟ ଆସିଯାଇଛି ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଯେଉଁ ବି ପାଠ ଆପଣ ପଢ଼ିବେ, ସେହି ପାଠରେ ଆପଣଙ୍କର ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି ହେବ। ଏହି 120 ଦିନକୁ ଆପଣ ଲେଖିକି ରଖନ୍ତୁ, ଆପଣଙ୍କର ପାଠପଢ଼ାରେ ଉନ୍ନତି ହେବ। ଯଦି ବି ଆପଣ ବୁଲାବୁଲି କରୁଥିଲେ, ଆପଣଙ୍କର ମନ ଲାଗୁନଥିଲା ପାଠପଢ଼ାରେ, ମାନେ କିଛି ବି ଆପଣଙ୍କର ମନ ଇଆଡ଼େ ସିଆଡ଼େ ହେଉଥିଲା, କୌଣସି ବି କାରଣରୁ ପାଠପଢ଼ାରୁ ଆପଣଙ୍କର ମନ ହଟିଯାଉଥିଲା, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ନିଶ୍ଚିନ୍ତ ରୂପରେ ଆପଣ ସେଇ ପାଠକୁ କରିକି ଦେଖେଇବେ ଏବଂ ପାଠକୁ ପଢ଼ିକି ମଧ୍ୟ ଦେଖେଇବେ। ଆପଣଙ୍କର ବୁଦ୍ଧି ବହୁତ ଭଲ ଅଛି, ଆପଣଙ୍କର ସ୍ମରଣ ଶକ୍ତି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଗ୍ରହମାନଙ୍କର ଚଳନ କିଛି ଏମିତି ଖରାପ ହୋଇଯାଇଥିଲା ଯାହାଦ୍ୱାରା କି ଆପଣଙ୍କର ପାଠପଢ଼ାରୁ ମନ ହଟିଯାଉଥିଲା। ତ ବର୍ତ୍ତମାନ ଯେହେତୁ ଦେବଗୁରୁ ବୃହସ୍ପତି ଏକ ଶୁଭ ଗ୍ରହ ଉଚ୍ଚସ୍ଥ ହୋଇକରି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ମାନେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି। ସେ କେଉଁ ସ୍ଥାନକୁ ଆପଣଙ୍କର ଦୃଷ୍ଟି ପକାଉଛନ୍ତି, କ'ଣ ସବୁ ଫଳ ପ୍ରଦାନ କଲେ ଏବଂ ତାଙ୍କ ଜୀବନରେ ଅର୍ଥାତ୍ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସିଲା। ତେବେ ବନ୍ଧୁଗଣ, ଜାଣି ରଖନ୍ତୁ ଯେ ନିଶ୍ଚିନ୍ତ ରୂପରେ ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିକି ହିଁ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ କିଛି ଉପାୟ ଗୁଡ଼ିକ ମଧ୍ୟ ରହିଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମନ ସବୁବେଳେ ଇଆଡ଼େ ସିଆଡ଼େ ଲାଗୁଥିଲା, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ମନ ଆପଣଙ୍କର କେବେ ବି ସ୍ଥାୟୀ ହୋଇକରି ରହିନଥାଏ। ଆପଣ ମନକୁ ସ୍ଥାୟୀ ରଖିବା ପାଇଁ ମେଡିଟେସନ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ଦେବଗୁରୁ ବୃହସ୍ପତି ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରହୁଛି। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।